ବର୍ତ୍ତମାନ ଏଇ ସୁନେଲି ସନ୍ଧ୍ୟାରେ ବିଭୁ ଗାଇବେ ଗୋଟେ ଗୀତ। ତ ବର୍ତ୍ତମାନ ବିଭୁ ଗାଇବେ ମୋ ପାଇଁ ଗୋଟିଏ ଗୀତ।
ଗାଇବି?
କୋଉ ଗୀତଟା ଗାଇବ?
ସୁନେଲି ସୁନେଲି ଖରା ତୋ ମୁହଁ ସାରା, କେବେ ଦିଶୁ ଗୋଲାପି ତୁ, କେବେ ଦିଶୁ ଗୋରା।
ତାପରେ?
ତୋ ହସରୁ ଝରି ପଡେ ହସ ଚୁନା ଚୁନା,
ତୋ ଆଖି ମୋ ଆଇନା, ତୋ ଆଖି ମୋ ଆଇନା, ତୋ ଆଖି ମୋ ଆଇନା।
ତ ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର, ମୁଁ ଲିପ୍ସା।
ମୁଁ ବିଭୁ। ଯୋଉଠି ଲିପ୍ସା ସେଇଠି ବିଭୁ। ତ ଆମେ ବର୍ତ୍ତମାନ, ଆପଣ ଦେଖିଥିଲେ ରାତିରେ କି ଆମେ ଆମର ପୁରା ଜିନିଷ ନେଇକି, ମାନେ କିଛି ଜିନିଷ ନେଇକି ରଖିଥିଲୁ। ଆଉ ଯଦି ଦେଖିବେ, ଆଉ ଗୋଟେ କୁନୁ 50%।
ହଁ, ଆମେ ରାତିରେ କହିଥିଲୁ କି 80% ସାମାନ ହେଇଯାଇଛି, ବଟ୍ ଏବେ ଆପଣ ଦେଖିପାରୁଥିବେ ପୁରା ମୁଁ ଲଗେଜ ଭିତରେ ବସିଛି, ଗଦାଏ ବ୍ୟାଗ୍ ଆହୁରି 1, 2, 3, 4, 5, 6, 7, 8, 9, 10। ଜଗନ୍ନାଥଙ୍କୁ ଏଇଠି ଜଣେଇ ସେଇଠି ପହଞ୍ଚିବା ଯାଇକି। ତ ବର୍ତ୍ତମାନ ଘରୁ ଷ୍ଟାର୍ଟ କରିବା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ପ୍ୟାକିଂ ହେଇଯାଇଛି ଆଉ ଆମର ଗାଡ଼ି ବି ରେଡ଼ି ହେଇଯାଇଛି, ତ ଆମେ ବି ରେଡ଼ି ହେଇଯାଇଛୁ। ତ ଆମେ ବର୍ତ୍ତମାନ ବାହାରିବୁ।
ଆମର ଜର୍ଣ୍ଣି ସବୁଠୁ ଲଙ୍ଗେଷ୍ଟ ଡ୍ରାଇଭ୍ରେ ଆପଣମାନେ ବନି ରୁହନ୍ତୁ ଆମ ସାଙ୍ଗରେ ଆଉ ଯିବା ଏବେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। Welcome to the trip.
Welcome, welcome, thank you, thank you. ତ Finally ଆମେ ଟିକେ ଏକ୍ସାଇଟେଡ୍ ଅଛୁ।
Let's go.
ଆଜି ତ 8ଟା ଭିତରେ ବାହାରି ଯାଇଛୁ, ନହେଲେ ସବୁବେଳେ ଲେଟ୍ ହେଇ ବହୁତ ଲେଟ୍ ହେଇଯାଉଥିଲା, ନାଇଁ କି? ଆଉ ଚଷମା ଆମର ସେଟ୍ ଅଛି କି ନାହିଁ ଦେଖିଦେବା।
Yes.
Ready, ready.
ଗୋଟେ ଅଛି, ଆଉ ଗୋଟେ ତ
ଆଉ ଗୋଟେ ଭିତରେ ଅଛି। ହଉ, ଠିକ୍ ଅଛି।
ତ ଏବେ ବର୍ତ୍ତମାନ ସମୟ ହେଇଯାଇଛି ପାଖାପାଖି 7:49।
ୟେସ୍, ଆସିଗଲୁ ହାଇୱେକୁ।
ବର୍ତ୍ତମାନ ଆମେ ଏଇ ହାଇୱେ କଣ୍ଟିନ୍ୟୁ କରିବୁ ବହୁତ ଆଗ ପର୍ଯ୍ୟନ୍ତ। ତ ଏବେ ଖାଲି ଆସିବ ଟୋଲ ହିଁ ଟୋଲ।
ଟୋଲ ଦେଇ ଦେଇ ଏବେ ଜ୍ୟାକେଟ୍ କାଢ଼ିକି ମୁଁ ରଖିଦେଲି, କାହିଁକି ନା ଅଲରେଡ଼ି ଖରା ଆସୁଛି ବହୁତ ସୁନ୍ଦର, ତ ଗରମ ହଉନି ଏବେ ବିଲକୁଲ।
ଏବେ ବର୍ତ୍ତମାନ ଗାଡ଼ି ଯିବ ଟିଂ ଟିଂ ଟିଂ।
ଗାଡ଼ି ଚାଲିବ ଆଉ।
ରାସ୍ତାରେ କୋଉଠି ଗୋଟେ ଦେଖିକି ବ୍ରେକଫାଷ୍ଟ ଟିକେ କରିଦେବା ନା କଣ କୁହ?
ହଁ, ବ୍ରେକଫାଷ୍ଟ ଟିକେ କରିବା, ତାପରେ ଯିବା ଆଉ।
ହଁ, ସକାଳର ଗରମ ଗରମ ଇଡଲି ଆଉ ମଜା।
ବର୍ତ୍ତମାନ ଷ୍ଟାର୍ଟ ହବ ଜଗନ୍ନାଥଙ୍କ ଗୀତରୁ ଗୋଟେ।
ଜୟ ଜଗନ୍ନାଥ।
ତମେ ଏନ୍ଜୟ କର ତମର ଲଙ୍ଗ ଡ୍ରାଇଭ୍, ମୁଁ ଲଗାଉଛି ତମ ପାଇଁ ଗୋଟେ ମସ୍ତ ବାଲା ଗୀତ।
ଗୀତ।
ନା ମୁଁ ଗାଇଦେବି?
ହଁ, ଗାଇଲେ ହେଲା, କିଛି ଅସୁବିଧା ନାହିଁ। ନୋ ପ୍ରୋବ୍ଲେମ, ଗୀତ ତ ଗୀତ। ଆଉ ତମ କୋଇଲି ସ୍ୱରରେ ଟିକେ ଗାଅ। କଣ ଏଟା ଅଛି? ଦୋସା କର୍ଣ୍ଣର।
ହଁ, ମୁଲବାଗଲ ଦୋସା।
ମୁଲବାଗଲ।
କର୍ଣ୍ଣର, ମୁଲବାଗଲ ଦୋସା।
ମାନେ କଣ ମୁଲବାଗଲ ଜାଗାଟା ନାଁଟା ନା କଣ ଏଇଟା?
ମୁଲବାଗଲ ଶ୍ରୀ ଲକ୍ଷ୍ମୀ ଟିଫିନ ସେଣ୍ଟର ମ।
ଆଚ୍ଛା।
ଚାଟା ଭଲ ଲାଗୁଛି ତ ଦେଖାଯାଉଛି ଦୂରରୁ। ତ ଏବେ ଆମେ ଟେଷ୍ଟ କରିବା ମୁଲବାଗଲ ଦୋସା। ତ ଏଇଟା ଆମେ ଅଛୁ ମୁଲବାଗଲରେ।
ୟେସ୍, ଏ ଯୋଉ ଏରିଆଟା ହଉଛି ମୁଲବାଗଲ ଏରିଆ, ଆଉ ଏଇଠି ତାଙ୍କର ସ୍ପେଶାଲ ଦୋସା ହଉଛି ମୁଲବାଗଲ ଦୋସା। ତ ଦେଖିବା, ଟ୍ରାଏ କରିବା କେମିତି ଅଛି କଣ। ଏନିୱେ ସାଉଥରେ ଦୋସା ତ ସବୁ ସେମ୍ ହିଁ। ଦେଖିବା ଆଉ କଣ ଏକ୍ସଟ୍ରା ହଉଛି ଆଉ।
ତ ଫାର୍ଷ୍ଟ ଟାଇମ୍ ଆମେ ଏଇଟା ଶୁଣିଲେ ନା ମୁଲବାଗଲ ଦୋସା। ତ ମୁଲବାଗଲ ଦୋସା ଯୋଉଟା କି 75 ରୁପିସ୍ରେ ଆସୁଛି, ଆଉ ଆମେ ଗୋଟେ ଅର୍ଡର କରିଛେ ଓନିଅନ୍ ଦୋସା।
ୟେସ୍, ତ ଦେଖିବା, ଦିଟା ଦୋସା ଅଛି, ସେ ଦୋସା ଦିଟା ଖାଇବା ଆରାମ ଆସିଲେ ଖାଇ ଆସିଲା ପରେ ଦେଖିବା ଜଣେଇବା କେମିତି କଣ ଅଛି।
ତ ଫାର୍ଷ୍ଟ ଟାଇମ୍ ଆମେ ବି ଏକ୍ସପ୍ଲୋର କରୁଛୁ ମୁଲବାଗଲ ଦୋସା।
ତ ଯେମିତିକି ମେନ୍ୟୁରେ ଲେଖା ହେଇଥିଲା ମୁଲବାଗଲ ଦୋସା ଫର୍ଷ୍ଟରେ, ସେମିତି ଆମେ ବି ଅର୍ଡର କଲୁ ଆଉ ମୁଲବାଗଲ ଦୋସା ବି ଆସିଗଲା। ଏଇଟା କଣ ହେଇଛି?
ତ ଆର ଦେଖିବ।
ଚିତଉ ପିଠା ଟାଇପର।
ହଁ, ଚାଉଳରେ ଲାଗୁଛି, ସ୍ମେଲଟା ଚାଉଳ ପରିକା ଲାଗୁଛି।
ଯଦି ମୁଲବାଗଲ ଦୋସା ଖାଇବାକୁ ଚାହୁଁଛନ୍ତି, ମୁଲବାଗଲ ଆସିବାକୁ ପଡ଼ିବ।
ହଁ, ଆଉ ଯେଉଁମାନେ ବି ବାଙ୍ଗାଲୋରରୁ ଯାଉଛନ୍ତି ଓଡ଼ିଶା, ସେମାନେ ଏଇଠି ରହିକି ମୁଲବାଗଲ ଦୋସା ଟ୍ରାଏ
ଦୋସା ଖାଇବେ। ଆଉ ଭଲ ଅଛି?
ଚାଉଳ।
ଚାଉଳ।
ବିରି ଟୋଟାଲି ନାହିଁ।
କଣ ସ୍ମେଲ୍ ଏଇଟା କଣ ଇଏ କି?
ଘିଅ।
ଘିଅ।
ପୁରା ଫୁଲ୍ ଘିଅରେ।
ତ ବର୍ତ୍ତମାନ କୁଣ୍ଡ ହେଉଛି ଓନିଅନ୍ ଦୋସା ପଳେଇ ଆସିଲା କୁନ।
ଓନିଅନ୍ ଦୋସା ଏଇଟା ଦେଖିପାରୁଥିବେ, ଆର କନସିଷ୍ଟେନ୍ସି ଫୁଲ୍ ଅଫ୍ ପିଆଜରେ ଭର୍ତ୍ତି ହେଇଛି। ତ ଏଇଟା ବି ଟେଷ୍ଟ କରିକି କେମିତି ଲାଗୁଛି?
କାହିଁ କେମିତି ହେଇଛି? ଭଲ ଅଛି।
ତାଠୁ ମାନେ ଏଇଟା ଭଲ ଲାଗିଲା। ତ ବିଭୁ ଏବେ ସେଟ୍ ହେଉଛନ୍ତି, ତାଙ୍କର ଉଠା ହବ ଫଟୋ।
ତ ଏଇଟା ବଢ଼ିଆ ହାଇୱେ ଜାଗାଟା, ତ କୁନୁର ଟିକେ ଫଟୋ ଉଠେଇବା ନ ଫଟୋ ଉଠେଇ କିନ୍ତୁ ଚାଲ କୁନୁ, କମନ୍।
ଇଏ ଫଟୋ ଉଠେଇବା, ମୁଁ ରେଡି।
ଓକେ।
କ'ଣ ପୋଷ୍ଟ ଭଲ ଲାଗୁଛି? ଏଠି ଭଲ ଲାଗୁଛି।
ହଁ, ଏମିତି ଅଧା ଇଏ ଆଣିବି ଆଉ ଅଧା ଇଏ କରିଦେବି ଆଉ। ଠିକ୍ ଅଛି, ହଉ। ଏପିର ମିନିଷ୍ଟର।
ଆଚ୍ଛା, ଏକ୍ସ ମିନିଷ୍ଟର ବୋଧେ ନା ଏବେ କରେଣ୍ଟ ମିନିଷ୍ଟର?
ନାଇଁ, ଇଏ ଏକ୍ସ ମିନିଷ୍ଟର, ମାନେ ଯାହାର ହେଲିକପ୍ଟରରେ ଡେଥ୍ ହେଇଯାଇନଥିଲା।
ଓହୋ ହୋ।
ତାଙ୍କର ଏଇଟା, ତାଙ୍କ ଷ୍ଟାଚ୍ୟୁଟା।
ଦେଖିଲ। ତ ବର୍ତ୍ତମାନ ଆପଣମାନେ ବହୁତ ଭଲ ଜିନିଷ ଗୋଟେ ଦେଖିବାକୁ ପାଇଲେ। ତ କର୍ଣ୍ଣାଟକର?
ନାଇଁ, ଆନ୍ଧ୍ରପ୍ରଦେଶ।
ଆନ୍ଧ୍ରପ୍ରଦେଶର। ତ ଆମେ ଆନ୍ଧ୍ରପ୍ରଦେଶ ଏଣ୍ଟ୍ରି କରିଗଲେଣି ଏବେ।
ହଁ।
ଇଏ ଆନ୍ଧ୍ରପ୍ରଦେଶ।
କର୍ଣ୍ଣାଟକା ସାରିକି ଆମେ ଆନ୍ଧ୍ର, 124 କିଲୋମିଟର ହେଇଗଲାଣି ନା।
ଓ, ସୋ ଆମେ ବର୍ତ୍ତମାନ କର୍ଣ୍ଣାଟକା ବର୍ଡର କ୍ରସ୍ କରିକି ଆନ୍ଧ୍ରପ୍ରଦେଶରେ ଏଣ୍ଟ୍ରି କରିଦେଲୁଣୁ। ତା ସହିତ ଭଲ ଗୋଟେ ବ୍ରେକଫାଷ୍ଟ ହେଇସାରିଲାଣି। ତ ଆଗକୁ ବଢିବା, ଦେଖିବା। ଏବେ ସୁନ୍ଦର ସୁନ୍ଦର ଫୁଲ ବଢିଆ ଲଗା ହେଇଛି ସାଇଡ୍ରେ ଆଉ ଭ୍ୟୁ ବି ବଢିଆ ଆସୁଛି, ଦେଖନ୍ତୁ ନା। ତ ଏବେ ଆମେ ଟିକେ ଅନ୍ କରିଦେବା ଆମର ଗୋପ୍ରୋଟା। ତ ବର୍ତ୍ତମାନ ଟାଇମ୍ ହେଇଗଲାଣି 10:30। ଆଉ ଆପଣମାନେ ଟିକେ ଏ ରୋଡ୍ ଟ୍ରିପ୍ର ରାସ୍ତା ଦେଖନ୍ତୁ, ବହୁତ ଭଲ ରାସ୍ତା ଅଛି। ଏବେ ପର୍ଯ୍ୟନ୍ତ ଟଚଉଡ୍ ଭଲ ରାସ୍ତା ଅଛି।
ଦେଖାଯାଉ।
ତ ଆଗକୁ ଗଲେ ଜଣା ପଡ଼ିବ ରାସ୍ତା କେମିତି କ'ଣ।
ବଢିଆ ଲାଗୁଛି, ବାସ୍ ଏତିକି କି ଖରାଟା ଟିକେ ନ ହଉ।
ବଢିଆ
ଖରା ହେଇଗଲେ ନାଇଁ କି ହାତ ଗୁଡା ଯୋଉ ତାତୁଛି, ଯୋଉ ଜଳୁଛି, ମତେ ଲାଗୁଛି ପୁରା ତନ୍ଦୁରୀ।
ଜଳି ଯାଉଛି। ହଉ, ତମ କଥା ଶୁଣିକି ଭଗବାନ ଦେଖ ଖରା କମେଇ ଦେଇଛନ୍ତି। ଏବେ ପାଗ ବହୁତ ହି ମସ୍ତ ଅଛି, ଟିକେ ଟିକେ ଖରା ହଉଛି।
ଏତିକି ଏତିକି ହେଲେ ଚାଲିଲା, କିଛି ଅସୁବିଧା ନାହିଁ।
ଏତିକି ଖରାଟା ମାନେ ପାଗ ଯେତିକି ଦରକାର ହେଇଛି, ବର୍ଷା ନାହିଁ, ଖରା ନର୍ମାଲ। ତ ଏବେ ଆମେ 255 କିଲୋମିଟର କ୍ରସ୍ କରିସାରିଲୁଣୁ। ତ ଆସିଲା ପରେ ଟିକେ ରାସ୍ତା
ରାସ୍ତା କାମ ଚାଲିଛି ଆକ୍ଚୁଆଲି, ତ ସେଇଥିପାଇଁ କଣ କରୁଛନ୍ତି ଏମାନେ, ୱାନ୍ ୱେ କରିଦେଇଛନ୍ତି। ଆଉ ୱାନ୍ ୱେ ଯେହେତୁ ଏଇଟା ତିରୁପତି ମାନେ ବିଜୟୱାଡା ନ୍ୟାସନାଲ ହାଇୱେଟା, ତ ସେଇଥିପାଇଁ ନାଇଁ କି ବହୁତ ଜାମ୍ ହେଇଯାଉଛି, ବହୁତ ଗୁଡେ ଗାଡ଼ି ଯାଉଛି ନା।
ତ ହଁ।
ତ ସେଇଥିପାଇଁ ସ୍ଲୋ ହଉଛି ଆଉ।
ତ ଗାଡ଼ି ଏଇଠୁ 255 କିଲୋମିଟର ପରେ ଗାଡ଼ି ଟିକେ ଟିକେ ସ୍ଲୋ ହେଲା ଆମର, କାହିଁକି ନା ଦେଖୁଥିବେ ସେପଟ ସାଇଡ୍ ରାସ୍ତାଟା ପୁରା ବ୍ଲକ୍ ଅଛି, କାମ ଚାଲିଛି। ତ ୱାନ୍ ୱେରେ ଗାଡ଼ି ଯାଉଛି, ଦି ସାଇଡ୍ରେ ଗୋଟେ ସାଇଡ୍ ଗାଡ଼ିକି ୟୁଜ୍ କରାହେଉଛି, ତ ସେଥିଲାଗି ସ୍ଲୋ ହେଇଯାଉଛି। ଦେଖାଯାଉ ଏଇଟା କେତେ କିଲୋମିଟର ଆଗକୁ ଗଲା ପରେ କହିବା ନାହିଁ କି କେତେ କିଲୋମିଟର ଯାଉଛି। ସେପଟରେ କାମ ଚାଲିଛି ଦେଖ ଏବେ। ବାକି ଏପଟେ ରାସ୍ତାଟା ବି ବହୁତ ଭଲ ଅଛି, ଟିକେ ହେଲା
ମାନେ ଗୋଟେ ସାଇଡ୍ କାମ ହେଇସାରିଛି, ସେଇଟାକୁ ଓପନ କରିଦେଇଛନ୍ତି, ଆର ପଟଟା କରିନାହାନ୍ତି ଆଉ।
କାମ ଚାଲିଛି ଆଉ। ହଁ, ତ ତଥାପି ଏନଫ୍ ସ୍ପେସ୍ ଅଛି ଦି ସାଇଡ୍ ଗାଡ଼ି ଯିବା।
ଏଇଟା ତିନିଟା ଲେନ୍ ଆକ୍ଚୁଆଲି। ତ ସମୟ ବର୍ତ୍ତମାନ ହେଇଛି 2ଟା ଆଉ ଆମେ ଅଲରେଡି କ୍ରସ୍ କରିଗଲୁଣି 300 କିଲୋମିଟର। ସୋ
300 କିଲୋମିଟରରେ 2ଟା ହେଇଗଲା ଆମକୁ। ଆମେ ସକାଳ 8ଟାରେ ବାହାରିଥିଲୁ ଆଉ ବ୍ରେକଫାଷ୍ଟ ହେଇଗଲାଣି। ଏବେ ଆଗକୁ ଯିବା, ଲଞ୍ଚ କରିବା।
ୟେସ୍, ଲଞ୍ଚ ଟାଇମ୍ ବି ହେଇଗଲାଣି। ଆଉ ଆମକୁ ଯୋଉ 300 କିଲୋମିଟର ଏ ପର୍ଯ୍ୟନ୍ତ ପହଞ୍ଚୁ, ରାସ୍ତା ଗୋଟେ 70 କିଲୋମିଟର ବହୁତ ଖରାପ ଅଛି। ମାନେ ସିଙ୍ଗଲ we, single route ଏମିତି, ମାନେ ଏଇଟା କେମିତି ଡବଲ we ଚାଲିଛି, ସେଠି ସିଙ୍ଗଲ ବହୁତ ଟିକେ କଞ୍ଜେଷ୍ଟେଡ ଥିଲା। ଆଉ ବହୁତ ଗୁଡ଼େ NH ରେ ଯେମିତିକି ସବୁ ଗାଡ଼ି ଫାଡ଼ି ଯାଏ, ତ ସେଇଥିପାଇଁ ଟିକେ ଇଏ ଥିଲା। ବଟ୍ ଏବେ ଆଉଥରେ ଆମେ ଖୁସି ଆଉ।
ଭଲ ରାସ୍ତା ଆସିଗଲା, ଆହୁରି ଟାଇମ୍ ଅଛି। ଏବେ ତ ମାତ୍ର ହେଇଛି 2ଟା। ଆମେ 7ଟା 8ଟା ପର୍ଯ୍ୟନ୍ତ ଗାଡ଼ି ଚାଲିବ। ତାପରେ ଯାଇକି ଆମେ ବ୍ରେକ୍ ନେବୁ।
ବ୍ରେକ୍ ନେବୁ।
କାହିଁକି ନା ଏତେ ବଡ଼ ଜର୍ଣ୍ଣିଟା ଆମର ଗୋଟେ ଦିନରେ ତ କମ୍ପ୍ଲିଟ୍ କରିହେବନି କାରରେ, ତ 2 ଦିନ ଲାଗିବ ଆମକୁ ଯିବା ପାଇଁ। ଗୋଟେ ନାଇଟ୍ ଷ୍ଟେ ମଝିରେ କରିବା ଦରକାର, କାରଣ ବିଭୁ ଗାଡ଼ି ଚଲାଉଛନ୍ତି କଣ୍ଟିନ୍ୟୁଅସଲି, ତ ତାଙ୍କୁ ବି ରେଷ୍ଟ ଦରକାର। ତ କଥା ହେଇ ହେଇ ଆମେ ଏବେ ଗୋଟେ ଟୋଲ୍ ଗେଟ୍ ପାଖକୁ ପହଞ୍ଚିଗଲୁ। ଆଉ ଗୋଟେ ଟୋଲ୍ ପ୍ଲାଜା ଦେଖେଇ ଦଉଛି ଟିକେ ଆପଣମାନଙ୍କୁ। ଉଠିଲା ଗେଟ୍ ଆମର।
ତ ବର୍ତ୍ତମାନ ଚାଲିଲୁ ଆମେ ଆଉ ଥରେ।
ତ ରାସ୍ତା ସାରା ଏମିତି ବହୁତ ସାରା ଟୋଲ୍ ପ୍ଲାଜା ଆସୁଛି, ଟୋଲ୍ ପାସ୍ କରି କରି ଚାଲିଛୁ। ତ ଟୋଲ୍ର ହେଉଛି କି ପେଟିଏମ୍ ବାଲାନ୍ସ ଆମେ ଲିଙ୍କ କରିଦେଇଛୁ, ତ ସେ ଅଟୋମେଟିକ୍ କଟୁଛି, ନହେଲେ ଫାଇନ୍ ପଡ଼ିବ 500 ଟଙ୍କା ଗୋଟେ ଗୋଟେ।
ମାନେ ସପୋଜ ଗୋଟେ ଟୋଲ ଗେଟ୍ରେ ଅଛି ଧରନ୍ତୁ 100 ଟଙ୍କା, ତ ଆପଣଙ୍କୁ ସେଇଟା ପେନାଲ୍ଟି ହିସାବରେ ଆପଣ ଦେବେ 200 ଟଙ୍କା, କାହିଁକିନା ଆପଣଙ୍କ ପାଖରେ ଫାସ୍ଟାଗ ନାହିଁ।
ଫାସ୍ଟାଗ ନାହିଁ। ତ ଫାସ୍ଟାଗ ହେଉଛି ମାଣ୍ଡେଟରୀ। ରୋଡ୍ ଟ୍ରିପ୍ ଯାଉଛନ୍ତି ତ ଆପଣ ଫାଷ୍ଟ ଫାସ୍ଟାଗକୁ ରିଚାର୍ଜ କରିଦେବା ଦରକାର।
ରିଚାର୍ଜ କରିଦେବେ।
ତ ଏଇଟା ମାଣ୍ଡେଟରୀ। ଆଉ ରୋଡ୍ ଅପଡେଟ୍ ତ ମୁଁ ଦେଇ ଦେଇ ଯାଉଛି।
ନାଇଁ କି ଦିନରେ ଏମିତି ଟିକେ ଧୁମେଇକି ନର୍ମାଲ ସାଇଲେଣ୍ଟ ଚାଲୁଛି, ଇଭିନିଂ ହେଇଯିବ ମୁଁ ପୁରା ଫୁଲ୍ ଚାର୍ଜ।
ମୁଁ ଗୋଟା ନାଁ ଦେଇଛି କି ଉଲ୍ଲୁକୁ।
full charge।
ଇଭିନିଂ ହେଇଗଲେ ସେ ମତେ ଲାଗୁଛି ସକାଳେ ଭଲ ଗାଡ଼ି ଚଲେଇ ହେବ, ରାତିରେ ନାହିଁ। କିନ୍ତୁ ତାଙ୍କୁ ନାହିଁ, ଇଭିନିଂ ହେଇଗଲେ ସେ ଆହୁରି କନସେନ୍ଟ୍ରେଟ୍, ଗାଡ଼ି ଆହୁରି ସ୍ପିଡ୍ ହେଇଯାଉଛି।
ଆକ୍ଚୁଆଲି ତାର ବି ରିଜନ୍ ଅଛି, କାହିଁକି ନା ମାନେ ନର୍ମାଲ ୱେରେ ଯଦି ଆମେ ଯାଉଥିବା, ଦିନରେ ଦେଖିବ ବହୁତ ବାଇକ୍, ବହୁତ ଛୋଟ ଛୋଟ ଗାଡ଼ି ସବୁ ରୋଡରେ ଥିବେ, ହେଲା, ଆଉ ମାନେ ବହୁତ କେୟାରଫୁଲି ଚଲେଇବାକୁ ପଡ଼ିବ। ବଟ୍ ତମେ ଇଭିନିଂ ହେଇଯାଉ, ନାଇଟ୍ ହେଇଗଲେ କେହି ଛୋଟ ଗାଡ଼ି ବିଲକୁଲ ନଥିବ, ଯେତିକି ବଡ଼ ଗାଡ଼ି ଥିବ ମଜାରେ ପଳେଇବ ତମେ ସ୍ପିଡରେ।
ଆମର ଲଞ୍ଚଟା ହବ, ଦେନ୍ ଆଗକୁ ବଢ଼ିବା। ତ ଫାଇନାଲି ଯିବା ଭିତରକୁ, ଖାଇଦେବା। ତ ଏଠି ବହୁତ ବଢ଼ିଆ ସେ କଦଳୀ ପତ୍ରରେ ଆମର ରେଡ଼ି ହେଇଗଲା ଭାତ, ଡାଲି, ତରକାରୀ, ଭଜା ଆଉ ତା ସହିତ ଦହି ଅଛି।
ମାନେ ଆଜି ପୁରା ଗୋଟେ ଆନ୍ଧ୍ରା ବାଲା ଷ୍ଟାଇଲର ଆଜି ଖିଆଟା ହବ।
କଦଳୀ ପତ୍ରରେ ତ ଅଥେଣ୍ଟିକ୍ ଫୁଡ୍ ଟାଇପ୍ର ଫିଲ୍ ହେବ। ସେମାନେ ବିରିୟାନୀ କହିଲେ, କିନ୍ତୁ ମୁଁ ମନା କଲି, କାହିଁକିନା ବିରିୟାନୀ ଏବେ ରୋଡ଼ ଟ୍ରିପ୍ କଲାବେଳେ ନା ରାସ୍ତାରେ ଖରାରେ ଆସି ଆସି ଇଚ୍ଛା ହୁଏନି ଖାଇବା ପାଇଁ। ତ ଚାଲ ଖାଇଦେବା ଜଲ୍ଦି ଜଲ୍ଦି।
ୟେସ୍, ଆମେ ଅଛୁ ଏଇଟା ହୋଟେଲ ବୃନ୍ଦାବନ।
ତ ରୋଡ଼ ସାଇଡ଼୍ରେ ଏଇଟା ହୋଟେଲ ବୃନ୍ଦାବନରେ ଅଛୁ। ସବୁଆଡ଼େ ସେଥିପାଇଁ ଦେଖ ରାଧାକୃଷ୍ଣର ଫଟୋ ଲଗେଇଛନ୍ତି, ଦେଖ ଚାରିଆଡ଼େ ରାଧାକୃଷ୍ଣର। ମାନେ ବହୁତ ହି ବଢ଼ିଆ ଲାଗିଲା ଭୋଜନ, ଶାନ୍ତ ବାଲା ଭୋଜନ। ତ ଚାଲନ୍ତୁ।
ଭୋଜନ ଖାଇବ ଭଗବାନଙ୍କୁ ଦେଖିକି।
ହଉ, ତ ବର୍ତ୍ତମାନ ଖାଇଦେବା ଆମର ବଢ଼ିଆ ଶାନ୍ତି। କଦଳୀ ପତ୍ରରେ ଖାଇବାର ମଜା ଆଉ କେଉଁଠି ତାର ମଜା ନାହିଁ। ପାମ୍ପଡ଼, ଭାତ, ଡାଲି, ଭଜା ଟିକେ, ଚଟଣି ଟିକେ, ଏପଟେ ତାଙ୍କର କାରମ ପାଉଡ଼ରଟା, ଏପଟେ ଦହି ଅଛି। ତ ମଜା ଆସିଗଲା, ଖାଇବାଟା ଶାନ୍ତ ଲାଗିଲା। ତ ମୁଁ ଜଲ୍ଦି ଜଲ୍ଦି ଖାଇଦେଉଛି ବାସ୍।
ତ ଆମେ ବର୍ତ୍ତମାନ ଆମର ଖାଇବା ସରିଗଲା ଆଉ ବହୁତ ବଢ଼ିଆ ଖାଇବାଟା ମିଳିଲା। ମାନେ ଆମେ ଯେମିତି ଘରୁ ବାହାରିଲା ଟାଇମ୍ରେ ଯେମିତି ଭାବିଥିଲୁ କି ଆମକୁ ଗୋଟେ ନର୍ମାଲ ଖାଇବା ଖାଇବାର ଅଛି, ବିରିୟାନୀ ଖାଇବାର ନାହିଁ ଆମକୁ, ତ ସେମିତି ହିସାବରେ ଆମକୁ ଗୋଟେ ବଢ଼ିଆ ଦୋକାନ, ମାନେ ଗୋଟେ ହୋଟେଲ ମିଳିଲା।
ସାଧା।
ଯୋଉଟାକି ନାଁ ବି ବଢ଼ିଆ ଅଛି। ଆମ ଘର ନାଁ ହେଉଛି ବୃନ୍ଦାବନ ଧାମ, ଆଉ ଆମେ ଆସିକି ପହଞ୍ଚିଲୁ ହୋଟେଲ ବୃନ୍ଦାବନ। ତ ସେମିତି ଖାଇବାଟା ବଢ଼ିଆ ଥିଲା। ଆଉ ଏଇ ଯେଉଁ ହୋଟେଲଟା, ଯଦି ଆପଣମାନେ ବାଙ୍ଗାଲୋରରୁ ବାହାରୁଛନ୍ତି ଟୁୱାର୍ଡ଼ସ୍ ଓଡ଼ିଶା, ଆପଣ ବିଜୟୱାଡ଼ା ଯାଆନ୍ତୁ କି ଯେଉଁଠି ବି ଯାଆନ୍ତୁ, ଯଦି ଆପଣ ଏଇ ଟାଇମ୍ରେ ଲଞ୍ଚ ଟାଇମ୍ରେ କ୍ରସ୍ କରୁଛନ୍ତି, ଦେନ୍ ଏଇ ହୋଟେଲ ନାଁ ହେଉଛି ବୃନ୍ଦାବନ ହୋଟେଲ ଆଣ୍ଡ କ୍ୟାଟରିଂ। ଆଉ ଏଇଟା ହେଉଛି ଚିଲକୁର ଗୁଡୁ ଯେଉଁ ରୋଡ଼ ଅଛି, ସେ ମେନ୍ ରୋଡ଼ରେ ପଡ଼ିବ। ତ ଆପଣମାନେ ଆସିକି ଆରାମସେ ଖାଇକି ଯାଇପାରିବେ, କିଛି ଅସୁବିଧା ନାହିଁ।
ଖାଇକି ଆରାମସେ କଦଳୀ ପତ୍ରରେ ବାଢ଼ିକି ଦେଲେ ଖାଇବାଟା ଟେଷ୍ଟ ଆସିଲା।
ତାର ମଜା ଗୋଟେ ଅଲଗା।
ବାକି ଏବେ ନିଦ ନ ଆସୁ, ନିଦ ଆସିଲେ ମୁଁ ଟିକେ ଢୋଳେଇ ଢୋଳେଇ ଯିବି।
ନିଦ ଆମ ପାଖରେ ଚିପ୍ସ ଅଛି ନା, ଖାଇକି ପଳେଇବା କଣ ଅଛି?
ହଁ, ମୁଁ ଆସିଲେ ଚିପ୍ସ ଟିକେ ଖୋଲିଦେବା ଆଉ ଟାଇମ୍ ପାସ୍ ପାଇଁ। ତ ଏବେ ଟାଇମ୍ ଦେଖୁ ଦେଖୁ, ୱାଚ୍ ଲଗେଇଛନ୍ତି ଦେଖୁ, ତ ଟାଇମ୍ ଦେଖୁ ଦେଖୁ 3ଟା ହେଇଗଲାଣି। ତ 3ଟାରୁ ଦେଖିବା ଆଗକୁ ଆଗକୁ ବଢ଼ିବା, ଗାଡ଼ି ଚାଲିବ ମାକ୍ସିମମ୍ 9ଟା ପର୍ଯ୍ୟନ୍ତ। ତ ସେତିକି ଟାଇମ୍ ଭିତରେ ଆମେ କେଉଁ ଜାଗା ପର୍ଯ୍ୟନ୍ତ ପହଞ୍ଚୁଛୁ, ସେଇଟା ଆପଣଙ୍କୁ ଦେଖିବୁ। ତ ଆପଣ ବନି ରୁହନ୍ତୁ ଆମ ସାଙ୍ଗରେ, ଆଜି କେଉଁଠି ଆମେ ପହଞ୍ଚିବୁ। ଆଉ 1200 କିଲୋମିଟର ଜର୍ଣ୍ଣି ସାଙ୍ଗମାନେ, ତ ଡେଫିନେଟଲି ବନି ରୁହନ୍ତୁ। କ'ଣ କ'ଣ କରୁଛୁ, କେମିତି ଆପଣ ଦେଖିଲେ, କ'ଣ କ'ଣ କଲୁ, କେଉଁଠି ଖାଇଲୁ, କ'ଣ ହେଲା, ବାକି ରାତିରେ କେଉଁଠି ରହୁଛୁ ସେଇଟା ଆଗକୁ ଜାଣିବେ।
ଦେଖିବା କେତେ ଦୂର ଯାଇପାରୁଛୁ, ଯେତେ ଦୂର ମାଡ଼ି ଯିବୁ, ଯୋଉଠି ହେଲା ଥକାନ ଲାଗିଲେ ରହିଯିବୁ ଆଉ।
ବର୍ତ୍ତମାନ ଓଡ଼ିଶା ଯିବାର ଏକ୍ସାଇଟମେଣ୍ଟରେ ଆମ ଦୁଇ ଜଣଙ୍କୁ କିଛି ଥକାନ ଲାଗୁନି।
ତ ସେଇଆ।
ତ ବିଭୁ ବର୍ତ୍ତମାନ ଗାଡ଼ିରେ ବସିଗଲେ। ଏଣ୍ଡ ଏଇଟା ଥିଲା ବୃନ୍ଦାବନ, ଆମେ ଯାହା ବିଷୟରେ କଥା ହେଉଥିଲୁ, ବୃନ୍ଦାବନ ହୋଟେଲ। ତ ବର୍ତ୍ତମାନ ଚାଲିବା, ମୁଁ ବି ବସିଯିବି, ଆମେ ଏଇଠୁ ବାହାରିବା, ଆଗକୁ ବଢ଼ିବା। ଡୋରଟା ଓପେନ୍ କରିଦେବା। Ready?
Ready, ready.
Ready?
Yes.
ତ ଗୋପ୍ରୋ ସେଟଅପ୍ଟା ହେଇଯିବ, ତାପରେ ଆମେ ରାସ୍ତା ବି କଭର କରିବା। ଏଇଟା କ'ଣ ବଢ଼ିଆ ଟୋଲଟା ନାଇଁ କି?
ଏଇଟା ଗୋଟେ ଟୋଲ ଆଉ।
ହଁ, ଏତେ ବଡ଼ ଏଠି ନୂଆ ବନେଇଛନ୍ତି ଲାଗୁଛି ଏ ଟୋଲଟା ନାଇଁ କି?
ଦିଅ, ଉଠେଇ ଦିଅ, ହଁ, ଏ ରୋଡରେ ଥିବ, ଉଠେଇ ଦିଅ, ଉଠେଇ ଦିଅ।
ଉଠି ଯାଅ, ଉଠି ଯାଅ, ଉଠି ଯାଅ। 1, 2, 3, start. Wow, ପୁରା ମ୍ୟାଚିଂରେ ଗଲା। ଆକୁ କୁହନ୍ତି ଯାଦୁ, ଯାଦୁ, ଯାଦୁ। ଆମ ସହିତ ସାଇଡ଼୍ରେ ଆଉ ଗୋଟେ କାର୍ ଯାଉଛି ଆଉ ଆମେ ବି ଯାଉଛୁ। ଦେଖିବା କିଏ ଫାଷ୍ଟ ଯାଉଛି। ଟଙ୍ଗ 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 ଟଙ୍ଗ। ନାଇଁ, ମୁଁ ଏଇଟା ଇଏ, ଆମେ ଆସିଗଲୁ ଫାଷ୍ଟରେ ଆଉ ସିଏ ଆସୁଛନ୍ତି ପଛରେ।
ଟାଙ୍ଗ ଟାଙ୍ଗ ଟାଙ୍ଗ।
ବଟ୍ ଏଇଟା ମୁଁ ମଜାକରେ କହିଲି, ଏମିତି ରେସିଂ ବିଲକୁଲ ବି କରିବେନି। ସେଇଥିପାଇଁ ହିଁ ମୁଁ ଏଇଟା ବନଉଥିଲି। ଦେଖ, ସିଏ ଏବେ ପୁରା ଧୀରସେ ନେଇଗଲେ ଆଉ ଚାଲିଗଲେ ଆଗରେ। ତ ବିଭୁ ତାକୁ ଦେଖିକି ଏବେ ଆଗକୁ ଧୀରସେ ନେଇଯିବେ ଆଉ ତାଙ୍କୁ ଫଲୋ କରିବେ।
ଆମେ ଟିକେ ଧୀରେ ଯିବା ଆଉ କାଇଁ।
ହଁ, ତ ସେଇଟା ହିଁ ଆମେ କହିବାକୁ ଚାହୁଁଥିଲୁ କି ଏମିତି ବିଲକୁଲ କରିବେନି। No racing in highway.
No racing, no risk.
No risk, no Racing.
Safe journey.
ତ ଗାଡ଼ି ଏବେ ରହିଲା ଏଠି, ଆମର ଟିକେ ବ୍ରେକ୍ ନିଆ ହେଇଛି ଆଉ ବହୁତ ସୁନ୍ଦର ସନସେଟ୍ ହେଉଛି ସେପଟେ। ଆଉ ଏ ଗୋଟେ ଆମକୁ ସାଇଡ଼୍ରେ ଲେକ୍ ଦେଖାଗଲା, ତ ବ୍ୟୁଟିଫୁଲ୍ ଲେକ୍ ଆଉ ୱିଥ୍ ସନସେଟ୍। ତ ଏଠି ଆମେ ଟିକେ ଟାଇମ୍ ରେଷ୍ଟ ନେବୁ ଆଉ ଟିକେ ଫଟୋ ଫଟୋ ଉଠିବ। ତ ବିଭୁ ସେଟଅପ୍ଟା ଲଗାଉଛନ୍ତି।
ଟିକେ ଲାଗିଛି ବ୍ଲୁଟୁଥ୍ ଟିକେ ବାହାର କରିକି ଫଟୋ ଦି ତିନିଟା ଉଠେଇ ଦେଇକି ପଳେଇବା। ବଢିଆ ଜାଗାଟା ହେଇଛି ଆଉ।
ଏତେ ସୁନ୍ଦର ଜାଗାଟା ହେଇଛି, ମାନେ ଲେକ୍ଟା ଏଇଟା ଗୋଟେ ପାଣି ଜମିକି ଲେକ୍ ପରିଆ ହେଇଯାଇଛି ଆଉ।
ଏଇଟା କ'ଣ କଇଁ ଫୁଲ ନା କ'ଣ ଜାଗାଟା?
କଇଁ ଫୁଲର ମାନେ ହଁ।
ପତ୍ର ଗୁଡା।
ପତ୍ରଟା, ହଁ। ମା, କ'ଣ ଦେଖାଯାଉଛି, ଏତେ ସୁନ୍ଦର ସନସେଟ୍। ତ ମୁଁ ସେଥିଲାଗି ଏ ଭ୍ୟୁଟା ସମସ୍ତେ ଦେଖିବାକୁ ଏନ୍ଜୟ କରନ୍ତୁ। ଆଉ ଏ ରୋଡ ଦେଖନ୍ତୁ, ବହୁତ ଏବେ ସନସେଟ୍ ଟାଇମ୍ ହେଇଗଲାଣି ଆଉ ରୋଡ ସେବେଠୁ ଭଲ ହିଁ ମିଳିଛି ଆମକୁ।
ପୁରା ଭଲ କାଚ, ପୁରା କାଚ ରୋଡ।
ତ ବର୍ତ୍ତମାନ 4:30 ହେଲାଣି, ତ ଆମେ ସେ ଫ୍ଲୋରରେ ଚାଲିଛୁ। ୟେସ୍, ଭୁବନେଶ୍ୱର 951।
ଫାର୍ଷ୍ଟ ଟାଇମ୍ ଓଡ଼ିଶାର ଗୋଟେ ହୋର୍ଡିଂ ଦେଖିବାକୁ ମିଳିଲା, ଭୁବନେଶ୍ୱର 951 ଏଇଠୁ। ତ ଆମେ ଭୁବନେଶ୍ୱର ତ ଏତେ ଦୂର ଆମେ ଯାଉନୁ, ତ ଆମେ ତା ପୂର୍ବରୁ ରହିଯିବୁ। କୋଉଠିକୁ ଯାଉଛୁ ଆପଣମାନଙ୍କୁ ଜଣେଇବୁ ନା କ'ଣ କୁନୁ?
ହଁ, ତ ଚିପ୍ସ ଷ୍ଟାଣ୍ଡରେ ଲାଗିଗଲା ଆମର। ତ ଏଥିରୁ ଗୋଟେ ଗୋଟେ ଚିପ୍ସ କଢ଼ା ହବ। ଏଇଟା ଚିପ୍ସ କ'ଣ ଚିପ୍ସଟା ଏଇଟା ଥିଲା?
ଏଇଟା ସେ ଶାଗୁଦାନାରେ ବନଉଛନ୍ତି।
ଶାଗୁଦାନାରେ ନାଇଁ କି? ବଢ଼ିଆ ଟେଷ୍ଟ ଲାଗୁଛି କିନ୍ତୁ, ଖାଇଦେବୁ।
ହଁ।
ଗୋଟା ଯିବନି ହେଉଛି ଶାଗୁଦାନା। ଭଲ ଲାଗିବ।
ଟେଷ୍ଟ ଅଛି।
ମତେ ବି ଟେଷ୍ଟ ଲାଗିଲା। ଶାଗୁଦାନା ଚିପ୍ସଟା ତ ଏମିତି ରୋଡ ଚିପ୍ସରେ ଶାଗୁଦାନା ଚିପ୍ସ, ଆଳୁ ଚିପ୍ସ ତ କାଫି ବେଟର ଲାଗୁଛି ନାଇଁ କି?
ବଢ଼ିଆ।
ଚାଲ ଖାଇଦେବା, ପୁଣି ଦେଖା ହବ ଟି ବ୍ରେକ୍ରେ।
ତ ବର୍ତ୍ତମାନ ଦେଖୁ ଦେଖୁ ସନ୍ଧ୍ୟା ହେଇଯାଇଛି ଆଉ ବାହାର ଅନ୍ଧାର ବି ହେଲାଣି। ତ ଆମେ ଆଉ ଡେରି ନ କରି ଗାଡ଼ିର ଲାଇଟ୍ ଲଗେଇବା। ଟାଣା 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 ଟାଣା। ତ ଏମିତିରେ ମାଡ଼ିଯିବା ଆଉ ଆମକୁ ଦେଖିବା ଆଉ କେତେ ସମୟ ଲାଗୁଛି। ଏବେ ତ ଅଲମୋଷ୍ଟ ହେଇଗଲା ଟାଇମ୍।
6:15।
6:15। ତ ଗୁଡ୍ ଇଭିନିଂ। ଆମେ ରହିଲୁ ଗୋଟେ ଦୋକାନ ଅଛି ଏଇଠି, ଟି ବ୍ରେକ୍ ପ୍ରପର, ମାନେ ଚା ପିଇବା ପାଇଁ ଚା ଦୋକାନ।
ଓଡ଼ିଶା ଚାର ବ୍ରେକ୍ ଏବେ ହେଲା, ସନ୍ଧ୍ୟା ହେଇଗଲାଣି, ତ ଧୀରେ ଧୀରେ ଅନ୍ଧାର ହେଇଗଲାଣି। ଦୁଇଟା ବିସ୍କେଟ୍ ଚା ଭଲ ଲାଗୁଛି?
ବଢିଆ ନାହିଁ?
ଜିଞ୍ଜର ଟି ନେଇଛନ୍ତି।
ମଜା ଏମିତି ଇଭିନିଂରେ NH ସାଇଡ୍ରେ ତାର ମଜା ଗୋଟେ ଅଲଗା ହିଁ, ନା କଣ?
ପୁରା ସାଇଡ୍ରେ ଦେଖ, ପୁରା ରୋଡ ସାରା ମସ୍ତ ବାଲା ଲାଇଟ୍ ଲାଗିଛି, ତ ବଢିଆ ଦେଖାଯାଉଛି। ତ ଆମେ
ଏଇଟା କଣ ମାନେ ଏବେଠୁ ଇଏ ଷ୍ଟାର୍ଟ ହେଇଗଲାଣି, କୁହୁଡି। ଟିକେ ଟିକେ,
କୁହୁଡ଼ି ଷ୍ଟାର୍ଟ ହେଇଗଲାଣି ପୁରା। ଫଗ୍ ଫଗ୍ ଦେଖିଲୁ, ପୁରା ଷ୍ଟ୍ରିଟ୍ ଫଗ୍ ଦେଖାଯାଉଛି।
ହଁ, ପୁରା ଏଇ ପଟଟା ତ ପୁରା ଦେଖାଯିବ।
ତ ସେଥିରେ ଆମର ଚା ପିଆ ସରିଗଲା, ପୁରା ଲାଷ୍ଟ ଅଛି ଆଗକୁ।
Ginger tea.
Ginger tea. ତ ବର୍ତ୍ତମାନ ଆମେ ଯାଉଛୁ, କୃଷ୍ଣା ରିଭର ଉପରେ ପୋଲ ବନିଛି ସେଥିରେ, ଆଉ ଏଇଟା ବିଜୟୱାଡ଼ାର ସବୁଠୁ ଲଙ୍ଗେଷ୍ଟ ପୋଲ ହେଉଛି। ତ ସେଇ ଉପରେ ଯାଉଛୁ ଆମେ। ତ ଆହୁରି ତ ଟାଇମ୍ ଅଛି, 8:15 ହେଇଗଲାଣି। ତ ଯେମିତି ଆମେ କଥା ହେଇଥିଲେ, 9ଟାରେ ବ୍ରେକ୍ ଦେଇଦେବା ସାଙ୍ଗ।
ୟେସ୍, ତ ଆମେ ଆଜି ରହିଯିବୁ ବିଜୟୱାଡ଼ାରେ। ଆମେ କୋଉଠି ରହୁଛୁ, କୋଉ ହୋଟେଲରେ ଆମେ ରହୁଛୁ, ସେଇ ଜିନିଷ ଆପଣଙ୍କୁ ମାନଙ୍କୁ ଡିଟେଲ୍ସରେ ଆମେ କହିଦେବୁ, ନା କଣ କହୁନୁ?
ହଁ, ତ ସେଥିପାଇଁ ଆଜିର ବ୍ଲଗଟା ସମୟ ଅଲରେଡ଼ି ହେଇଗଲାଣି, ତ ଏଣ୍ଡ କରିଦେବା। ନାଇଁ କି?
ୟେସ୍।
ତ ଆମେ ପହଞ୍ଚିଗଲୁ ବିଜୟୱାଡ଼ାରେ। ଦେଖୁ ଦେଖୁ ଆମେ ଖାଇ ଖାଇ, କଥା ହେଇ ହେଇ, ଗୀତ ଶୁଣି ଶୁଣି, ରିଲ୍ କରି କରି ମଜାରେ ପହଞ୍ଚିଗଲେ ନା?
ବଢ଼ିଆ ମଜାରେ ପହଞ୍ଚିଗଲୁ। ବର୍ତ୍ତମାନ ବିଜୟୱାଡ଼ା ଆମକୁ ଲାଗିଲା, ଆମେ ଆସିଲୁ ବର୍ତ୍ତମାନ 640 କିଲୋମିଟର୍ସ। ଆଉ ଯୋଉଠି ଆମେ ହୋଟେଲ ନେଇଛୁ, ତ ସେଇଠି ଆମେ ରହିଯିବୁ ଆଜି। ତ ତାପରେ କାଲି ସକାଳୁ ଆମେ ଆମର ଯାତ୍ରା ଷ୍ଟାର୍ଟ କରିବୁ ଟୁୱାର୍ଡସ୍
ଓଡ଼ିଶା। ତ ଯେମିତି କହୁଥିଲୁ କି ଏଇଟା ଲଙ୍ଗେଷ୍ଟ ଡ୍ରାଇଭ୍ ଆମର, 1200 କିଲୋମିଟରର ଅଧା ଅଧା ଆମେ କରିଦେଇଛୁ। ତ ଷ୍ଟେଟା ହବ ବିଜୟୱାଡ଼ାରେ, କାଲି ବିଜୟୱାଡ଼ାରୁ ଷ୍ଟାର୍ଟ ହବ। ଆଉ ବିଜୟୱାଡ଼ା ତ କାଲି ଟିକେ ଦେଖେଇଦେବୁ କେମିତି ସହରଟା ବିଜୟୱାଡ଼ା, ଯେହେତୁ ରହୁଛୁ, ଟିକେ ଟିକେ ତ ବ୍ଲଗ୍ରେ ଆସିବା ଦରକାର ନା ଘରକୁ?
ନିହାତି।
ତ କାଲି ସେଇଟା ଦେଖିବା। ସମୟ ଅଭାବରୁ ଆଜି ଅଲରେଡ଼ି ଟାଇମ୍ ହେଇଗଲାଣି, ତ ବେଶୀ ଲମ୍ବା ବ୍ଲଗ୍ ଦେଖିଲେ ବି ଆପଣ ବୋର୍ ହେଇଯିବେ। ତ ଆମେ ଚେଷ୍ଟା କରୁଛୁ 10-15 ମିନିଟ୍ରେ ହାର୍ଡ଼ରେ ଛୋଟ ଛୋଟ ବ୍ଲଗ୍ କରିବୁ, ତାକି ଆପଣ ବି ଟାଇମ୍ ଦେଇକି ଦେଖିବେ ଆଉ ଧୀରେ ଧୀରେ ଅପଡେଟ୍ ସବୁ ମିଳିବ ଆମକୁ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରିବା।
ତ ଆପଣଙ୍କୁ ପୁଣି ଦେଖାହବ ଆଉ ଗୋଟେ ନୂଆ ଭିଡ଼ିଓରେ କାଲି ସକାଳ 9ଟାରେ।
ତ welcome ସମସ୍ତଙ୍କୁ ବିଜୟୱାଡ଼ାର ସହରରେ। ଆମେ ଆଜି ବ୍ରେକ୍ ନେବୁ ବିଜୟୱାଡ଼ାରେ। ଅଲରେଡ଼ି ଆମେ ହୋଟେଲ ବୁକ୍ କରିଦେଇଛୁ, ତ ସେଇଟା ଆପଣ ନେକ୍ସଟ ବ୍ଲଗ୍ରେ ଦେଖିବେ କି ଆମେ ବିଜୟୱାଡ଼ାରେ କେଉଁଠି ରହିଲୁ। ତ ସୁନ୍ଦର ସିଟିରେ ଆମେ ଏଣ୍ଟ୍ରି ହେଲା ଏବେ, ନାଇଁ କି? ତ ଟାଇମ୍ ଲାଗିଗଲା ଆମକୁ ଅଲମୋଷ୍ଟ 11 ଘଣ୍ଟା। ତ ଆମେ ଏବେ ପହଞ୍ଚି ଗଲୁଣୁ। ତ ଆମେ ଏବେ ହୋଟେଲ ଚେକ୍ ଇନ୍ କରିଦେବୁ। କାଲିର ଭିଡ଼ିଓରେ ଦେଖିବେ ଆମେ କେଉଁଠି ରହିଲୁ, କ'ଣ ଥିଲା ସେ ହୋଟେଲର ପ୍ରାଇସ୍, ସବୁ ଡିଟେଲ୍ କାଲିର ବ୍ଲଗ୍ରେ ମିଳିଯିବ ଆପଣମାନଙ୍କୁ।